ତମେ ଆଗରୁ କିଛି କୁହନି, ବାହାଘର ବେଳେ ବାଇଗଣ ରୁଆ। ଏତେ ଦିନର ଆଶା ମୋର ଆଜି ପୂରଣ ହେଲା। ବିରି ଆଉ ଚାଉଳରେ ଏମିତି କ'ଣ ବନେଇଲି ଯେ ସ୍ୱାମୀ ଏ କଥାଟି ମୋତେ କହିଲେ, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। 2-3 ଦିନ ହେଲାଣି ସ୍ୱାମୀ ମୋତେ କହୁଛନ୍ତି, ବିରି ଚାଉଳ ଟିକେ ପାଣିରେ ପକଉନା, ବହୁତ ଦିନ ହେଲାଣି ଚକୁଳି ଖିଆ ହେଇନି, କ'ଣ ସବୁବେଳେ ମୋ ସେ ରୁଟି ଖାଲି ବନେଇ ଦଉଛ। ମୁଁ ତାଙ୍କୁ ହଉ ବୋଲି କୁହେ, କିନ୍ତୁ ଭୁଲିଯାଏ ବିରି ଚାଉଳ ପାଣିରେ ପକେଇବାକୁ। ଆଜି ଗୁରୁବାର ସକାଳୁ ଚାଉଳକୁ ପାଣିରେ ପକେଇବାକୁ ଆଣିଲି ଆଉ ବିରି ଖୋଜିଲା ବେଳକୁ ଘରେ ବିରି ନାହିଁ। ସ୍ୱାମୀଙ୍କୁ ଯାଇ କହିଲି, ଗଲା ବିରି ଆଣିବ, ଘରେ ବିରି ନାହିଁ, ସରିଯାଇଛି, ପାଣିରେ ପକେଇବି। ସେ କହିଲେ, ଆରେ ବାବା, ତମେ ଆଗରୁ ଏସବୁ କାହିଁକି କିଛି କୁହନି, ବାହାଘର ବେଳେ ବାଇଗଣ ରୁଆ। ଏ ଡାଇଲଗଟି ମାରିଦେଇ ଗଲେ ବିରି ଆଣିବାକୁ। କିଛି ସମୟ ପରେ ବିରି ନେଇକି ଘରକୁ ଆସିଲେ। ବିରି ଆଉ ଚାଉଳକୁ ଭଲସେ ଧୋଇକି ସେଥିରେ 5-6ଟି ମେଥି ପକେଇକି 5 ଘଣ୍ଟା ପାଇଁ ଛାଡ଼ିଦେଲେ ଫୁଲିବାକୁ। ଆଉ ଏବେ ଆମର ଏଠି 5 ଘଣ୍ଟା ହେଇଯାଇଛି ଆଉ ବିରି ମଧ୍ୟ ଫୁଲି ଯାଇଛି। ବିରି ଚାଉଳକୁ ମିଶେଇକି ଗ୍ରାଇଣ୍ଡିଙ୍ଗ କରିନେଲି। ତା ସହିତ ମଟର ବି ପାଣିରେ ପକେଇଥିଲି, ମଟର ତରକାରୀ ମଧ୍ୟ କରିଦେଲି ଆଉ ମୋ ସ୍ୱାମୀଙ୍କର ପ୍ରିୟ ଆଳୁ ବାଇଗଣ ଭଜା ମଧ୍ୟ ଭାଜିଦେଲି। ତାପରେ ସ୍ୱାମୀଙ୍କୁ ନେଇ ଖାଇବାକୁ ଦେଲି। ସେ ଖାଇସାରି କହିଲେ, ଓହୋ, ଏତେ ଦିନର ଚକୁଳି ଖିଆ ଆଶାଟି ମୋର ଆଜି ପୂରଣ ହେଲା। ଭିଡ଼ିଓଟିକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା